ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରନ୍ତୁ, ତା ସହିତ ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଆପଣଙ୍କ ନୋଟିଫିକେସନ୍ ଫ୍ରିଲି ପହଞ୍ଚିଯିବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୁଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବର ଜୁଲି ଚ୍ୟାନେଲକୁ। ମୁଁ ଆଜି ଆପଣମାନଙ୍କ ସାଙ୍ଗରେ କଥା ହେବି ଗୋଟେ ପ୍ରେଗନେନ୍ସି ରିଲେଟେଡ୍ ଟପିକ୍। ତା ହେଉଛି ପ୍ରେଗନେନ୍ସି ସମୟରେ ଯେଉଁମାନେ ଗର୍ଭବତୀ ଅଛନ୍ତି ସେମାନେ କେମିତି ଶୋଇବେ, କେଉଁ ପୋଜିସନ୍ଟା ସଠିକ୍ ପୋଜିସନ୍ ଶୋଇବାର, କେମିତି ଶୋଇଲେ ଶିଶୁକୁ ପ୍ରପର୍ ବ୍ଲଡ଼ ଫ୍ଲୋ ହେବ ଆଉ ତାର ଯେଉଁ ମସ୍ତିଷ୍କ, ଯେଉଁ ଦିମାଗୀ ବିକାଶ ଭଲରେ ହେବ। ତ ସେଇ ସବୁ ଜିନିଷ ମୁଁ ଏଇ ଭିଡ଼ିଓରେ ଡିସ୍କସ୍ କରିବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଦେବେ, ନୂଆ ଭିଡ଼ିଓର ଯେଉଁ ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚିଯିବ। ଏଇଟା ବିଲକୁଲ ଫ୍ରି। ତ କଥା ହେବା ପ୍ରଥମ ଟ୍ରାଇମେଷ୍ଟର। ତ ପ୍ରଥମ ଟ୍ରାଇମେଷ୍ଟର ଯେଉଁ ଫାର୍ଷ୍ଟ 3 ମନ୍ଥସ୍ ଅଛି, ତ ପ୍ରଥମ 3 ମାସ ଆପଣ କ'ଣ କରିବେ? ଆପଣ ଯେଉଁ ପୋଜିସନ୍ ବି ଶୋଇପାରିବେ, କାରଣ ସେତେବେଳେ ପେଟଟା ଛୋଟ ଥାଏ, ତ ସେମିତି ଅନକମ୍ଫର୍ଟେବଲ୍ ଲାଗେ ନାହିଁ, ଯେଉଁ ପୋଜିସନ୍ରେ ବି ଆପଣ ଶୋଇପାରିବେ। କିନ୍ତୁ ଟ୍ରାଏ କରିବେ ଯେଉଁ ପେଟ ମୋଡ଼ିକି ମୁହଁ ମାଡ଼ିକି ଯେଉଁ ଶୋଇଥାନ୍ତି ସେମିତି ଶୋଇବେନି। ସେଥିରେ କ'ଣ ହୁଏ, ପେଟଟା ଛୋଟ ଥାଏ କିନ୍ତୁ ପେଟ ଉପରେ ପ୍ରେସର୍ ଆସିଥାଏ, ତ ସେଥିରେ କ'ଣ ହୁଏ, ଯେଉଁ ବେବି ଅଛି ତାକୁ ଟିକେ ପ୍ରୋବ୍ଲେମ୍ ହେଇଥାଏ। ତ ସେଥିପାଇଁ ଆପଣ ପେଟ ମାଡ଼ିକି ଶୋଇବେନି, ମୁହଁ ମାଡ଼ିକି ଆପଣ ଏମିତି ପିଠି କରିକି ଶୋଇପାରିବେ, ଆଉ ଲେଫ୍ଟ ସାଇଡ଼୍ ହେଇକି ଶୋଇପାରିବେ, ରାଇଟ୍ ସାଇଡ଼୍ ହେଇକି ଶୋଇପାରିବେ। ଆଉ ଟ୍ରାଏ କରିବେ ଯେତିକି ହେଇପାରୁଛି ଆପଣଙ୍କ ଦ୍ୱାରା ଲେଫ୍ଟ ରାଇଟ୍ ସାଇଡ଼୍ ହେଇକି ହିଁ ଶୋଇବେ, କାରଣ ନେକ୍ସଟ ଯେଉଁ ମନ୍ଥସ୍ ଆସୁଛି, ଫୋର୍ଥ ମନ୍ଥସରୁ ପୁରା 9 ମନ୍ଥସ୍ ପର୍ଯ୍ୟନ୍ତ ଆପଣଙ୍କୁ ଏମିତି ସାଇଡ଼୍ ହେଇକି ହିଁ ଶୋଇବାର ଅଛି। ଆପଣ ଏମିତି ପିଠି କରିକି ପେଟ ମୁହଁ ମାଡ଼ିକି ତ ବହୁତ ଦୂରର କଥା, ସେମିତି ତ ଶୋଇବା କଥା ବିଲକୁଲ ନୁହଁ ଗର୍ଭାବସ୍ଥା ସମୟରେ। ଆଉ ପିଠି କରିକି ତ ଆପଣ ଶୋଇ ବି ପାରିବେନି, କାରଣ ପେଟଟା ବଢ଼ିବ, ଆଉ ଯଦି ସେମିତି ଶୋଇବେ ଆପଣଙ୍କ ପିଠି ଉପରେ ପ୍ରେସର୍ ଆସିକି ଅଣ୍ଟା ପେନ୍, ପିଠି ପେନ୍ ଷ୍ଟାର୍ଟ ହେଇଯିବ। ତ ଏଇଟା ତ ଗଲା ଫର୍ଷ୍ଟ 3 ମନ୍ଥସ୍। ତାପରେ 4 ମାସରୁ 9 ମାସ ପର୍ଯ୍ୟନ୍ତ ସେକେଣ୍ଡ ଆଉ ଥର୍ଡ଼ ଟ୍ରାଇମେଷ୍ଟରରେ ଆପଣ କ'ଣ କରିବେ, ଯେତେ ପାରୁଛନ୍ତି ଲେଫ୍ଟ ସାଇଡ଼୍ ହେଇକି ଶୋଇବେ। ତ ପୁରା କଣ୍ଟିନ୍ୟୁଅସ୍ ତ ଲେଫ୍ଟ ସାଇଡ଼୍ ହେଇକି ଶୋଇବା ପସିବଲ୍ ନୁହଁ, ପୁରା ଗୋଟେ ସାଇଡ଼୍ ହେଇକି ଶୋଇଲେ ବହୁତ ପେନ୍ ହେଇଥାଏ। ତ କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ଲେଫ୍ଟ ସାଇଡ଼୍ରୁ ରାଇଟ୍ ସାଇଡ଼୍ ବି ଶୋଇପାରନ୍ତି। ତ ଯେତେବେଳେ ବି ଲେଫ୍ଟରୁ ରାଇଟ୍ ସାଇଡ଼୍ ଆପଣ ଚେଞ୍ଜ ହେଉଛନ୍ତି, ସାଇଡ଼୍ ଚେଞ୍ଜ କରୁଛନ୍ତି, ଧୀରେ ଧୀରେ ବେଡ଼୍ ଉପରେ ଏମିତି ହାତ ରଖିକି ଧୀରେ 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 ଚେଞ୍ଜ କରନ୍ତୁ। ସଡନ୍ ଯଦି ଆପଣ ଚେଞ୍ଜ କରିବେ, ପେଟଟା ଟିକେ ବଢ଼ିଥାଏ, ତ କ'ଣ ହେବ, ସେ ଯେଉଁ ଗର୍ଭସ୍ଥ ଶିଶୁଟା ସଡନ୍ଲି ଗୋଟିଏ ସାଇଡ଼୍ରୁ ଆଉ ଗୋଟେ ସାଇଡ଼୍କୁ ଏକଦମ ଝଟକା ଲାଗିଲା ଭଳିଆ ଚେଞ୍ଜ ହେଇଯିବ। ତ ସେଥିପାଇଁ ଏଇ ଜିନିଷକୁ ଧ୍ୟାନ ରଖନ୍ତୁ, ଯେତେବେଳେ ବି ଚେଞ୍ଜ କରିବେ ଲେଫ୍ଟରୁ ରାଇଟ୍ ହଉ ୟା ରାଇଟ୍ରୁ ଲେଫ୍ଟ ହଉ, ତ ଆପଣ ଧୀରେ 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 ଚେଞ୍ଜ କରିବେ। ଆଉ ଟ୍ରାଏ କରିବେ ଯେତିକି ହେଇପାରୁଛି ଆପଣ ଲେଫ୍ଟ ସାଇଡ଼୍ ହେଇକି ଶୋଇବେ। ତ ଲେଫ୍ଟ ସାଇଡ଼୍ ହେଉଛି ପ୍ରେଗନେନ୍ସି ସମୟରେ ସବୁଠାରୁ ବେଷ୍ଟ ପୋଜିସନ୍ ଶୋଇବାର। କାହିଁକି? କାରଣ ଲେଫ୍ଟ ସାଇଡ଼୍ ହେଇକି ଶୋଇଲେ କ'ଣ ହୁଏ, ଗର୍ଭସ୍ଥ ଶିଶୁକୁ ଭଲ କି ଯେଉଁ ବ୍ଲଡ଼ ଅଛି ବ୍ଲଡ଼ ଫ୍ଲୋ ହେଇଥାଏ, ତାର ମସ୍ତିଷ୍କ ଭଲ କି ଗ୍ରୋ କରିଥାଏ, ବିକଶିତ ହେଇଥାଏ। ତାପରେ ପ୍ରେଗନେଣ୍ଟ ଲେଡ଼ିକୁ ବି ତାର ଡିଫରେଣ୍ଟ ଡିଫରେଣ୍ଟ ଯେଉଁ ଶିରା ପ୍ରଶିରା ଅଛି ତାକୁ ବ୍ଲଡ଼ ଫ୍ଲୋ ହେଇଥାଏ। ତ ପ୍ରେଗନେନ୍ସିରେ ଦେଖିବେ ବହୁତ ଲେଡ଼ିଙ୍କର କ'ଣ ହୁଏ, ପାଦ ଫୁଲିଥାଏ, ଏଇସବୁ ଯେଉଁ ପାପୁଲି ଏଇସବୁ ଫୁଲିଥାଏ, ସେଇଟା ସେଇଥିପାଇଁ ହିଁ ହେଇଥାଏ, କାରଣ ପ୍ରେଗନେଣ୍ଟ ଲେଡ଼ିର ବହୁତ ସାରା ହର୍ମୋନାଲ୍ ଚେଞ୍ଜେସ୍ ହେଇଥାଏ, ବଡ଼ିରେ ଚେଞ୍ଜେସ୍ ହେଇଥାଏ, ସେଥିପାଇଁ। ଆଉ ଭଲ କି ଯଦି ଆକ୍ଟିଭ୍ ନାହାନ୍ତି ତାହେଲେ ବ୍ଲଡ଼ ଫ୍ଲୋ ସବୁ ବଡି ପାର୍ଟସକୁ ଯାଇନଥାଏ। ତ ଆପଣ ଯଦି ଲେଫ୍ଟ ସାଇଡ଼୍ ହେଇକି ଶୋଉଛନ୍ତି ତାହେଲେ କ'ଣ ହେବ, ଆପଣଙ୍କ ଶିରା ପ୍ରଶିରାକୁ ବିଭିନ୍ନ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ବି ଆପଣଙ୍କୁ ବ୍ଲଡ଼ ଫ୍ଲୋ ହେବ। ତ ସେଥିରେ କ'ଣ ହେବ, ଆପଣଙ୍କ ଯେଉଁ ପାଦ ଫୁଲିବା ହେଲା, ପାପୁଲି ଫୁଲିବା କିଛି ଅଂଶରେ କମ୍ ହେଇଯିବ। ତ ଆପଣ ଲେଫ୍ଟ ସାଇଡ଼୍ ହେଇକି ଶୁଅନ୍ତୁ, ଦେଖିବେ ବହୁତ ପ୍ରୋବ୍ଲେମର ସଲ୍ୟୁସନ୍ ଆପଣଙ୍କୁ ମିଳିଯିବ। ଆଉ ଆପଣ ଯଦି ଅଭ୍ୟାସ ଆପଣଙ୍କର ମୋ ଭଳି ଏମିତି ପିଠି ହେଇକି ଶୋଇବାର, ଏମିତି ଛାଟ ହେଇକି ଶୋଇବାର ଷ୍ଟ୍ରେଟ୍, ତ କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣ ସଡନ୍ଲି ରାତି ଉଠୁଛନ୍ତି ଆଉ ଦେଖୁଛନ୍ତି ଆପଣ ଲେଫ୍ଟ ସାଇଡ଼୍ ଶୋଇଥିଲେ, କିନ୍ତୁ ଉଠିଲା ବେଳକୁ ଆପଣ ଏମିତି ଛାଟ ହେଇକି ଶୋଇଛନ୍ତି, ଷ୍ଟ୍ରେଟ୍ ହେଇକି ଶୋଇଛନ୍ତି, ତ କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଯେତେବେଳେ ଆପଣ ଉଠୁଛନ୍ତି ଲେଫ୍ଟ ସାଇଡ଼୍ ହେଇକି ଶୋଇଯାଆନ୍ତୁ। ତ ଯଦି କଣ୍ଟିନ୍ୟୁଅସ୍ ଆପଣ ଏମିତି ଷ୍ଟ୍ରେଟ୍ ହେଇକି ଶୋଇବେ, ମୁହଁ ମାଡ଼ିକି ତ ବିଲକୁଲ ଫୋର୍ଥ ମନ୍ଥସରୁ 9 ମନ୍ଥସ୍ ପର୍ଯ୍ୟନ୍ତ ମୁହଁ ମାଡ଼ିକି ଜମାରୁ ଶୋଇବେନି। ଆଉ ଏମିତି ପିଠି କରିକି ଯଦି ଶୋଉଛନ୍ତି ତ ସେଇଟା ଆଭଏଡ଼ କରନ୍ତୁ, ଲେଫ୍ଟ ସାଇଡ଼୍ ହେଇକି ଶୁଅନ୍ତୁ ୟା ରାଇଟ୍ ସାଇଡ଼୍, ବହୁତ କମ୍ ମାତ୍ରାରେ ରାଇଟ୍ ସାଇଡ଼୍ ହେଇକି ଶୁଅନ୍ତୁ, ନହେଲେ ଲେଫ୍ଟ ସାଇଡ଼୍ରେ ଶୁଅନ୍ତୁ। ଆଉ ପେଟ ମାଡ଼ିକି ମୁହଁ ମାଡ଼ିକି ଜମାରୁ ନୁହଁ। ତ ସାଙ୍ଗମାନେ, ଆଉ ଗୋଟେ ଜିନିଷ, ଏଇ ସମୟରେ ଦେଖିବେ ବହୁତ ଅଣ୍ଟା ପେନ୍ ହେଇଥାଏ, କମର ପେନ୍, ଯେଉଁ ପିଠି ପେନ୍ ଏସବୁ ହେଇଥାଏ। ତ ଆପଣ କ'ଣ କରନ୍ତୁ, ପ୍ରେଗନେନ୍ସି ପିଲୋ ତ ମିଳୁଛି ଏବେ ଅନଲାଇନ୍, ଆଉ ଟିକେ କିଛି ଦିନ ପରେ ଡେଲିଭର ବି ହେଇଯିବ। ପ୍ରେଗନେନ୍ସି ପିଲୋ ଆପଣ ମ୍ୟାଟର୍ନିଟି ପିଲୋ ଯେଉଁ ସର୍ଚ୍ଚ କରିବେ ସେଇଟା ମିଳିଯିବ ଆପଣଙ୍କୁ। ନହେଲେ ଡେସ୍କ୍ରିପସନ୍ରେ ମୁଁ ଟ୍ରାଏ କରିବି ଦେବା ପାଇଁ ଲିଙ୍କ୍। ନହେଲେ ଆପଣ କ'ଣ କରନ୍ତୁ, ଘରେ ଯେଉଁ ଆପଣଙ୍କ ପାଖରେ ତକିଆ ଅଛି ତାକୁ ଏଇ ଯେଉଁ ଜଙ୍ଘ ଦୁଇ ସାଇଡ଼୍ରେ ଆଣ୍ଠୁ ପାଖାପାଖି ଆପଣ ରଖିଦିଅନ୍ତୁ ଗୋଟିଏ ପିଲୋ, ଏ ଦୁଇ ଜଙ୍ଘ ଆଣ୍ଠୁ ଭିତରେ ଲେଫ୍ଟ ସାଇଡ଼୍ ହେଇକି ଶୋଇବେ, ସେଥିରେ ପିଲୋ ଦିଅନ୍ତୁ ଆପଣଙ୍କ ଦୁଇ ଆଣ୍ଠୁ ମଧ୍ୟରେ। ତାପରେ ଆପଣଙ୍କ ଯେଉଁ ପିଠି ଅଛି ସେ ପିଠି ତଳେ ଗୋଟିଏ ପିଲୋ ରଖିଦିଅନ୍ତୁ, ଆପଣଙ୍କ ଏ ବେକ ପାଖେ ଗୋଟେ ପିଲୋ ରଖନ୍ତୁ, ଆଉ ମୁଣ୍ଡରେ ତ ପିଲୋ ଦେବେ ହିଁ। ତ ଏମିତି କରିକି ଶୋଇଲେ ଦେଖିବେ ଆପଣଙ୍କର ଯେଉଁ ପିଠି ପେନ୍ ହେଉଛି କିଛି ମାତ୍ରାରେ କମ୍ ହେଇଯିବ। ତାପରେ ୟୋଗା କରନ୍ତୁ। ୟୋଗା କଲେ ବି, ମୋର ତ ୟୋଗାରେ ହିଁ ବହୁତ ମାତ୍ରାରେ ଏଇ ଯେଉଁ ବ୍ୟାକ୍ ପେନ୍ ଭଲ ହେଇଥିଲା। ତ ଫ୍ରେଣ୍ଡସ୍, ମୋତେ କମେଣ୍ଟସ୍ କରିବେ ଆପଣ କେଉଁ ମାସ ଚାଲିଛି, ଆପଣଙ୍କର ଫିଟ୍ ସ୍ୱେଲିଂ ହେଇଛି କି ନ ହେଇଛି। ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଦେବେ। Thanks for watching my video.